My YouTube channel. ଆଜି ଆମେ ପଢ଼ିବା MS power pointer ଟ୍ରିକ୍, ଯେଉଁ ଟ୍ରିକ୍ରେ କି ଆମେ ଟେକ୍ସଟ ଭିତରେ ଭିଡ଼ିଓ ଇନସର୍ଟ କରିପାରିବା। ଦେଖିବା, ସ୍ଲାଇଡ୍ ଶୋ କରିକି ଦେଖିବା। ଗୋଟେ ତିଆରି କରିଛେ F5। ଏଇଟା ଆମେ ଏବେ ତିଆରି କରିବା। ଫାଷ୍ଟ କ'ଣ କରିବା? ଆମେ ଗୋଟେ ନୂଆ ଫାଇଲ୍ କରିବା। ପ୍ରଥମେ ଯିବା, ଲେଆଉଟ୍ ଚେଞ୍ଜ କରିବା, ବ୍ଲାଙ୍କ ଲେଆଉଟ୍ ନେବା। ଫାଷ୍ଟ ସ୍ଲାଇଡ୍ର ଆମେ ଲେଆଉଟ୍ ନେଲେ ବ୍ଲାଙ୍କ। ବ୍ଲାଙ୍କ ଲେଆଉଟ୍ ନେଇ ସାରିଲା ପରେ ଆମେ ଏଠି ଗୋଟେ ଏବେ ଟେକ୍ସଟ ବକ୍ସ ଇନସର୍ଟ କରିବା। ଯିବା insert tab, text group, then text box। Text box command ଉପରେ କ୍ଲିକ୍ କରିବା, ଦେନ୍ ଡ୍ର କରିବା ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ଭିତରେ ଆମେ ଟେକ୍ସଟ ଲେଖିବା। ଯେହେତୁ ଆମର ଟେକ୍ସଟ ଭିତରେ ଭିଡ଼ିଓ ଇନସର୍ଟ କରିବାର ଅଛି, ସେଥିପାଇଁ ଆମେ ଲେଖିବା ଟେକ୍ସଟ। ଲେଖିଲେ। ବର୍ତ୍ତମାନ ଆମେ ଟେକ୍ସଟକୁ ସିଲେକ୍ସନ୍ କରିକି ତାର ଫଣ୍ଟ ସାଇଜ୍ ବଢ଼େଇଦେବା, ସେଣ୍ଟର ଆଲାଇନମେଣ୍ଟ କଲେ। ନେକ୍ସଟ ଯିବା, ୱାର୍ଡ ଆର୍ଟ ଆଡ୍ କରିବା। ଇନସର୍ଟ ଟ୍ୟାବକୁ ଯିବା, ଇନସର୍ଟ ଟ୍ୟାବ୍, ଦେନ୍ ଚୁଜ୍ କରିବା ୱାର୍ଡ ଆର୍ଟ। ସେପ୍ ଫର୍ମାଟ୍ରେ ଆମେ ୱାର୍ଡ ଆର୍ଟ ଗୋଟେ ନେଇଗଲେ। ନେକ୍ସଟ ଆମେ ଏବେ ଭିଡ଼ିଓ ଇନସର୍ଟ କରିବା। ଇନସର୍ଟ ଟ୍ୟାବ୍ ଯିବା। ଆମ ପାଖରେ ଷ୍ଟକ୍ ଭିଡ଼ିଓ ଅଛି। ମିଡ଼ିଆ ଗ୍ରୁପରେ ଭିଡ଼ିଓ, ଷ୍ଟକ୍ ଭିଡ଼ିଓ, ଷ୍ଟକ୍ ଭିଡ଼ିଓରେ କ୍ଲିକ୍ କରିବା। ଦେନ୍ ଷ୍ଟକ୍ ଇମେଜର ଡାୟଲଗ୍ ବକ୍ସ ଆସିଛି। ଏଥିରେ ଭିଡ଼ିଓ ଅଛି, ଆମେ ଯେକୌଣସି ଭିଡ଼ିଓ ଇନସର୍ଟ କରିପାରିବା। ଆମେ ଯେଉଁ ଦେଖେଇଲେ ପ୍ରିଭ୍ୟୁରେ ଏଇ ଭିଡ଼ିଓଟା ନେଇଥିଲେ, ତେଣୁ ଏ ଭିଡ଼ିଓଟା ନେଲେ। ଦେନ୍ ଇନସର୍ଟ ବଟନରେ କ୍ଲିକ୍ କରିବା। ଭିଡ଼ିଓ ଇନସର୍ଟ ହେଇଗଲା। ଭିଡ଼ିଓ ଇନସର୍ଟ ହେଇସାରିଲା ପରେ ଆମେ ସେପ୍ ଫର୍ମାଟ୍ ଟ୍ୟାବକୁ ଯିବା। ଭିଡ଼ିଓ ସିଲେକ୍ସନ୍ ହେଲା ପରେ ଭିଡ଼ିଓ ଫର୍ମାଟ୍ ଟ୍ୟାବ୍, ଏକ୍ସଟ୍ରା ଗୋଟେ ଟ୍ୟାବ୍ ଆକ୍ଟିଭ ହେଇଯିବ। ଏବେ ଭିଡ଼ିଓ ସିଲେକ୍ସନ୍ ଅଛି। ଭିଡ଼ିଓ ଫର୍ମାଟ୍ ଟ୍ୟାବ୍ରେ ଆମେ କ୍ଲିକ୍ କରିବା। ଏଇଠି ଅପସନ୍ ଅଛି ସେଣ୍ଡ ବ୍ୟାକୱାର୍ଡ। ଆମେ ସେଣ୍ଡ ବ୍ୟାକୱାର୍ଡ ଅପସନ୍ ଚୁଜ୍ କରିବା। ଦେନ୍ ଭିଡ଼ିଓଟା ବ୍ୟାକୱାର୍ଡ ହେଇଗଲା ଆଉ ଟେକ୍ସଟଟା ଫ୍ରଣ୍ଟକୁ ପଳେଇ ଆସିଲା, ଦେଖାଗଲା। ନେକ୍ସଟ କ'ଣ କରିବା? ଏବେ ଭିଡ଼ିଓ ସିଲେକ୍ସନ୍ ହେଇକି ଅଛି, ଏବେ ଟେକ୍ସଟକୁ ସିଲେକ୍ସନ୍ କରିବା। କଣ୍ଟ୍ରୋଲ କିକୁ ହୋଲ୍ଡ କରି ଧରିବା, ଦେନ୍ କ୍ଲିକ୍। ଏବେ ଭିଡ଼ିଓ ଟେକ୍ସଟ ଉଭୟ ସିଲେକ୍ସନ୍ ହେଇଯାଇଛି। ତାପରେ ଆମେ ଏବେ କ'ଣ କରିବା? ସର୍ଚ୍ଚ କରିବା। ଦେନ୍ ସର୍ଚ୍ଚ କରିବା ମର୍ଜ। ଆମେ ରିସେଣ୍ଟଲି ସର୍ଚ୍ଚ କରିଥିଲେ ମର୍ଜ ସେପ୍ସ, ଏଠି ଅଛି। ମର୍ଜ ସେପ୍ସ ଉପରେ କ୍ଲିକ୍ କରିବା। ସରି, ମର୍ଜ ସେପ୍ସ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଅପସନ୍ ଆସୁଛି କ'ଣ? ଇଣ୍ଟରସେକ୍ଟ। ଏଇ ଇଣ୍ଟରସେକ୍ଟ ଅପସନ୍ ଆମେ ଚୁଜ୍ କରିବା। ନେକ୍ସଟ ଏମିତି ହେଇଗଲା। ଏବେ ସ୍ଲାଇଡ୍ ଶୋ କରିବା। ସ୍ଲାଇଡ୍ ଶୋ ଟ୍ୟାବ୍ ଯିବା, ନେକ୍ସଟ କ୍ଲିକ୍ କରିବା। ଫ୍ରମ୍ କରେଣ୍ଟ ସ୍ଲାଇଡ୍ ଶୋ ନଚେତ୍ ଫ୍ରମ୍ ବିଗିନିଂ, କାରଣ ଆମର ଗୋଟିଏ ସ୍ଲାଇଡ୍ ଅଛି, କ୍ଲିକ୍ କରିଦେବା।